ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୋ ଚ୍ୟାନେଲକୁ ମୋ ରୂପଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ଆସି ସାଙ୍ଗମାନେ 6ଟା ବାଜିଛି ଆଉ ଆଜି ହେଉଛି ଶନିବାର। ତ ଚାଲନ୍ତୁ, ଦେଖିପାରୁଥିବେ ତ ଭିଡ଼ିଓରେ ମୁଁ ରେଡ଼ି ହେଉଛି କୁଆଡ଼େ ଗୋଟେ ଯିବା ପାଇଁ। ଆପଣମାନେ ତ ଥମ୍ବନେଲ୍ ମଧ୍ୟ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ତ ଦେଖିପାରୁଥିବେ, ଏପଟେ ମୋ ପୁଅ ନାହିଁ, ପୁଅ ଯାଇଛି ଟ୍ୟୁସନ୍। ତ ସେଥିପାଇଁ ମୁଁ ଫଟାଫଟ ରେଡ଼ି ହେଇଯାଉଛି, କାହିଁକିନା ତାକୁ ଆଣି ସାରିଲା ପରେ ରେଡ଼ି ହେବାଟା ମୋ ପାଖରେ ପୁରା କାଠିକର ପାଠ ହେଇଯିବ। ସେଥିପାଇଁ ଆଗ ମୁଁ ରେଡ଼ି ହେଇଯିବି, ତାପରେ ଯାଇକି ତାକୁ ଟ୍ୟୁସନ୍ରୁ ଆଣିବି, ତାପରେ ଯାଇ ତାକୁ ରେଡ଼ି କରିବି। ସେଥିପାଇଁ ମୁଁ ଫଟାଫଟ ରେଡ଼ି ହେଇଯାଉଛି। ଆଜି ଇଚ୍ଛା ହେଲା ଟିକେ ବେଣୀ ପକାଇବାକୁ, ତ ମୁଁ ଟିକେ ବେଣୀ ପକାଇଦେଲି। ତ ଦେଖନ୍ତୁ, ମୋର ତ ପୁରା ପତଳା ଚୁଟି ହେଇଗଲାଣି। ତ କେମିତି ଲାଗୁଛି ନିହାତି କହିବେ। ତ ଚାଲନ୍ତୁ, ଫଟାଫଟ ଫଟାଫଟ ହେଇକି ରେଡ଼ି ହେଇଯିବ। ମୋର ତ ପୁରା ସିମ୍ପଲ୍ ଲୁକ୍, ପାଉଡ଼ର ଟିକେ, କ୍ରିମ୍ ଟିକେ ଲଗେଇବି, ଆଉ କ'ଣ। ତ ଚାଲନ୍ତୁ, ଆଜି ହେଉଛି କ'ଣ ସେଇଟା ଆପଣ ଭିଡ଼ିଓରେ ରହିଲେ ହିଁ ଜାଣିବେ। ଆଉ ଚାଲନ୍ତୁ, ଫଟାଫଟ ରେଡ଼ି ହେବା। ତ ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓ ଦେଖୁଥିବାରୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ତ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇଥିଲି, ଆଉ ଏଇନା 5-6 ଦିନ ହେବ ଷ୍ଟାର୍ଟ କରୁଛି। ଆଉ ମୋତେ ବି କରିବା ପାଇଁ ଭଲ ଲାଗୁଛି, କାହିଁକିନା ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏନକରେଜ୍ କରୁଥାନ୍ତୁ ଯେ ମୁଁ ଆଗକୁ ଆଗକୁ ଭିଡ଼ିଓ ବନାଏ। କାହିଁକିନା ମଝିରେ ଆପଣମାନେ ବିଲକୁଲ ଦେଖିଲେନି, ଏମିତିରେ ବି ମୋ ଦେହ ଖରାପ ହେଇଗଲା ପ୍ରେଗନେନ୍ସି ପାଇଁକା, ତ ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେଇଥିଲି। ତ ପୁଣି ଷ୍ଟାର୍ଟ କରୁଛି। ଆପଣମାନେ ଏମିତି ଟିକେ ଟିକେ ପଛେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ତ ଭିଡ଼ିଓ ତ ବହୁତ କଷ୍ଟ ହେଉଛି ବନେଇବା ପାଇଁ, ମାନେ ବନେଇ ତ ଦେଉଛି, ଏଡ଼ିଟିଂ କରିବା, ପୁଅକୁ ସମ୍ଭାଳିବା ମୋ ପାଇଁ କଷ୍ଟକର ହେଇଯାଉଛି। ତ ଦିନେ ଦୁଇ ଦିନ ଏପଟ ସେପଟ ଭିଡ଼ିଓ ଆସିଯିବ, ଆପଣମାନେ କିଛି ଭାବିବେନି। କ'ଣ କରିବା, ଏକୁଟିଆ ମଣିଷ କେତେ କାମ ସବୁ କରିବି, ସେଥିପାଇଁକା ଟିକେ ଗଡ଼ବଡ଼ ହେଇପାରେ ଯେଉଁଦିନ। ତ ଚେଷ୍ଟା କରିବି ମୁଁ ଜାଣିକିନା, ସେଥିପାଇଁ ଅଳ୍ପ ଟାଇମ୍ର ଭିଡ଼ିଓ ବନାଏ, କାହିଁକିନା ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି। କେଉଁଦିନ କେଉଁଦିନ ଯଦି କିଛି କାମ ପାଇଁ ଲେଟ୍ ବି ହେଇଯାଏ, ତ ଆପଣମାନେ ମନ ଦୁଃଖ କରିବେନି। ତ କହିଲେ ମୋ ଲିପଷ୍ଟିକ୍ କଲର୍ଟା କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ, ମୋ ରେଡ଼୍ କଲର୍କୁ ରେଡ଼୍ କଲର୍ ଶାଢ଼ୀ, ରେଡ଼୍ କଲର୍, ସବୁ ରେଡ଼୍ କଲର୍ ଆଜି ପିନ୍ଧିଦେଇଛି ମୁଁ। ତ ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ଓହ, କି ବାସ୍ନା! ତ ଚାଲନ୍ତୁ, ରେଡ଼ି ହେଇଯିବା ପରେ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଦେଖାଯାଉଥିଲି ମୁଁ। ତ ଚାଲନ୍ତୁ, ରେଡ଼ି ତ ପୁରା ହେଇସାରିଲି। ଏପଟେ ମୋ ପୁଅକୁ ଯାଉଛି ମୁଁ ଟ୍ୟୁସନ୍ରୁ ଆଣି ଆସିବି। ଇଏ ଗୋଟେ ସେ ଅନେଇଛି ଆସୁ ଆସୁକା। ଯିବାନି କି କ'ଣ? ଯିବାନି କି? ନୂଆ ଖାତାଟା ଦେଲେ ଇଏ ମାଇ ମା ତୁ ତ। ଆଜ୍ଞା, ଯିବା। ଏଇ ସେ କ'ଣ ଠିଆ ହେଇଥିଲା ମ୍ୟାଡ଼ାମ୍? ଏଇ।
ଇଏ କେମିତି ବାସ୍ନା ବାଜିଦେଲା ଆପଣଙ୍କର?
ଓହୋ।
ସେଠି ଆଇ ପଇଲା, ତା ବାପା ଥିଲେ ବି କେମିତି ଜାଣିଥିବ ଟିକେ।
ଗାଡ଼ି ସାଉଣ୍ଡ ତାଙ୍କର ତ ଶୁଭୁଥିବ।
ହଁ, ସେ ଦୂରରେ କବାଟ ବନ୍ଦ ଥିଲେ ବି ସେ ଜାଣିଥିବ।
ଆଜ୍ଞା, ଯିବା ବାବା।
ହୋମୱାର୍କଟା ତାକୁ ଦେଇଦେବି।
ଆଜ୍ଞା।
ଲେଖିଦେଲା ଖାତାଟା।
ସୋ ଗାଇସ୍, ଦେଖିପାରୁଥିବେ, ପୁଅକୁ ନେଇକିନା ତ ଟ୍ୟୁସନ୍ରୁ ପଳେଇ ଆସିଲି। 7ଟା 15 ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ତାର ଉତ୍ପାତ, ସେ କେତେ ଏକ୍ସାଇଟେଡ଼ ସେ ଯିବା ପାଇଁ ବୋଲିକିନା ସେ କେମିତି ଫାକୁଲି ଫାକୁଲି ହେଇକି ଡେଉଁଛି। ଆଉ କୁହନ୍ତୁନି, ପୁରା ଝାଳ ନାଳ ହେଇଗଲାଣି ଇଆଡ଼େ, କିନ୍ତୁ ତାର ଗେଲ ହେବାଟା ଯାଉନି। ତ ଦେଖିପାରୁଥିଲେ ତ ଆପଣମାନେ, ଟ୍ୟୁସନ୍ରେ ସେ କେମିତି ମାନେ ଜାଣି ଦେଉଛି, ଠିଆ ହେଇକିନା ଥାଉଛି। ଟାଇମ୍ ହେଇଗଲେ ଘରକୁ ଆସିବା ପାଇଁକା ତା ବାବା ଯିବେ କି ମୁଁ ଯିବି ବୋଲି ସେ ପୁରା, ଓ କୁହନ୍ତୁନି, ପୁରା ବହିପତ୍ର ପକେଇ ଦେଇକିନା ପୁରା ଠିଆ ହେଇଥାଉଛି। ଦେଖିଲେ ତ ଆପଣ ଭିଡ଼ିଓରେ, ଆଉ କ'ଣ କହିବି କ'ଣ? ତ ଦେଖନ୍ତୁ, ସେ ପୁରା ଏକ୍ସାଇଟେଡ଼। ତ ଚାଲନ୍ତୁ, ସେ ସକାଳୁ ଆଜି ପୁରା ମାମା କେତେବେଳେ ଯିବା, ମାମା କେତେବେଳେ ଯିବା ହେଉଥିଲା। ତ ଚାଲନ୍ତୁ, ତାକୁ ଆଗ ଫଟାଫଟ ରେଡ଼ି କରିଦେବା, ତାକୁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବା, ନହେଲେ ତ ସେ ପୁରା ପୋଚରା, ସେ ଝାଳ ମୁହଁକୁ ସେ ଯାହା ଦେଖାଯାଉଛି କୁହନ୍ତୁନି। ସାଙ୍ଗେ ସାଙ୍ଗେ ସେ ଚୁଟି ଫୁଟି କୁଣ୍ଡେଇଥିବି ନା, ତ ସାଙ୍ଗେ ସାଙ୍ଗେ ସେ ସେଟାକୁ ଆଲୋଭେରା କରିଦେବ। ତ ତାକୁ କିଛି ନାହିଁ, ଖାଲି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେବା, କାହିଁକିନା ଏମିତିରେ ବି ଖରାଦିନ ଆସିଲାଣି ନା, ତ ଝାଳକୁ ଭଲ ଦେଖାଯାଉନି ମୁହଁ ଗୁଡ଼ା। ଆପଣମାନେ ବି ଘରେ ବସିକିନା ଫ୍ରେଶ୍ ରୁହନ୍ତୁ।
ଲାନୁ ଆସ ବାବା, ଡରୁଛନ୍ତି ସଭିଏଁ ଅଂଶୁ ପାଖରେ ଠିଆ ହେବା। Dear Ansu and Priyanshu, happy birthday to you. Happy birthday to you. Happy birthday to you. ଝିଅ ଏଇଠି ଖୁସି ପାଖକୁ କାମା। ଖୁସି ଦିଦି ଇଏ ଖୁଆ। ଇଏ ମା ନାଇଁ ନ। ଏ କାଟ। କାଟେ। ଏ ମା ଖୁଜିଲା, ହଉ ହଉ। କାଟ କାଟେ। ଏ ରହ ଅଂଶୁ, ଷ୍ଟାର୍ଟେଡ ହେଇଗଲା ଅଂଶୁ। ଠିକ ବୁଲିଗଲା ଟିକେ। ରିଷି ଗଲା ନା?
କାଇଁ? ହଉ, ଥାଉ ଥାଉ ଥାଉ, ଦେଖ ସମସ୍ତେ ଲଗେଇବେ।
ଠିଆ ହୁଅ, ଫଟୋ ଉଠାବ। ଖୁସି ଟିକେ କ୍ଲୋଜ ହେମା। ତମେ ଆସ ଇଆଡ଼େ। ଅଂଶୁ, ଇନକିଆ। ଅଂଶୁ, ଇନକିଆ ଫଟୋ ଉଠାବ।
ମୋ ସାଙ୍ଗ ଅଛି ନା।
ଥାଉ ଥାଉ।
ତମେ ତ ଆରମ୍ଭ ରହୁଛ ଏଇଠି।
ଲଗା, ହାତ ଲଗା।
ନାଇଁ, ଲଗା ନାଇଁ, ଲଗା ନାଇଁ। ଗୁଡୁ, ଠିଆ ହୁଅ। ତମେ ତ ଆରମ୍ଭ କରିଛ, ତାହେଲେ ରହିଯା କାରଣ।
ନାଇଁ ନାଇଁ।
ଫଟୋ ଉଠାଇବୁ? ବୁଦ୍ଧି ନାଇଁ ବା। ଯା, ଯା। ଗାଲରେ ଟିକେ ଟିକେ। ଗାଲରେ ଟିକେ ଟିକେ। ଅଂଶୁ ବାବା ଅଛନ୍ତି, ଏଇଠି ଯା, ଏଇଠି ଯା, ଏପଟକୁ ଯା। ଆଚ୍ଛା, ବୋଳିବ ଯେ, ବୋଳିବ।
ଛାନିଆ।
ଲାନୁ, ଲାନୁ ଭାଇ କି ମା, ଲାନୁ ଭାଇ।
କାଟୁନୁ, କାଟେ, କାଟିକିନା ଦେ ସମସ୍ତଙ୍କୁ ଟିକେ ଟିକେ ଦେ।
ଭିଡିଓ କରୁଛ ନା?
ହଁ। ଖାଇବୁ ରେ ପୁତୁ ନା?
ଅପା, ଇଆଡ଼େ ଶୁଣ, ମୋର ସାଙ୍ଗମାନଙ୍କୁ ଦେବି, ମୁଁ ଖାଇବିନି ବୋଲୁଛି। ହଉ, ଲୁଡୁ ଖାଇଦେ। ହଉ, ଫଟୋ ଉଠା, ଅଂଶୁ,
ଯା ଯା, କାଟିବେ କୁଡ଼ିଆ କୁଡ଼ିଆ, ଛାଡ଼ି ଦିଅ ତ, ଛାଡ଼ି ଦିଅ।
ଯା, ଏପଟକୁ ଯା, କାକା ପାଖକୁ ଯା, ତୋ ଜେଜେ ପାଖକୁ ଯା। ମୋର ଏ ବାବୁ, ଫଟୋଟେ ଉଠାଅ ବାପା ସାଙ୍ଗରେ, ସେଲ୍ଫି ନିଅ। ତମେ ତ ଖାଲି କେକ୍ ସେ ଛୋଟ ପିଲାଙ୍କ ଲେଖା ହେଲ ହୋ। ଲାନୁ ଆସ, ଫଟୋଟେ ଉଠାଅ ଦବା। ସେ କାହା ଗୋଟେ ଟାର୍ଗେଟ କରୁଛନ୍ତି, ଏଟା ଲାନୁକୁ ଟାର୍ଗେଟ କରୁଛନ୍ତି କାଇଁ ସେ ଖୋଜୁଛନ୍ତି।
ବାହାରେ ଅଛି।
ନାଇଁ, ଲାନୁକୁ ଏଟା ଟାର୍ଗେଟ କରୁଛନ୍ତି ହେଲା, ପୁଛୁଆ ଲାଗି। ହଁ, ମୁଁ ଜାଣି ସାରିଲି।
ନାଇଁ ନାଇଁ, ରୁହ, ଶୁଣ, କାହାକୁ
ଗୁଡୁ ରହିଯା, ଏଇଠି ଯା।
ନାଇଁ। ମାରିଦବ ଇଆଡ଼କୁ।
ମା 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 ମା।
ଏ ରୁହ, ବଡ।
ନାଚିବା, ଗୀତ ଲଗେଇ ବାହାରେ ନାଚିବା। ଏ ଅଂଶୁ, ତା ଆଖିରେ ବାଜିଲା। ନାଇଁ ମା, ଭଲ ବୁଦ୍ଧିମାନ କିନ୍ତୁ ଦୁଷ୍ଟ।
ହଁ, ତୁ ଖା। ହଁ, ମୁଁ ଖାଇଲା ବେଳକୁ ତୁ ଖାଇବୁ ହେଲା।
ସମସ୍ତେ ଖାଅ, ସମସ୍ତେ ଖାଇସାରିଲେ ଥରକେ ଉଠିବ ଅଂଶୁ, ଆଁ?
ମୋ ପୁଅର ଦୁଷ୍ଟ ଟିକେ ସାଙ୍ଗମାନେ ଏଠି ଦେଖନ୍ତୁ, ସେ କାହା ସାଙ୍ଗରେ ବସିଲାନି କି ଖାଇଲାନି। ଏପଟେ ସେ ତାର ପାଣିରେ ଲାଗିଛି ଆଉ ମୁଣ୍ଡ ତିନି ଥର ଧୋଇ ସାରିଲାଣି ଆସିକିନା ଖୁଡ଼ିଙ୍କ ଘରକୁ, ଦେଖିପାରୁଥିବେ। ବାବା ଆସୁଛନ୍ତି, ମୁଁ ଆଜି ସବୁ କଥା କହିବି। ସୋ ଗାଇଜ୍, ଏବେ ଜଷ୍ଟ ଘରକୁ ଆସିଲୁ। ସମୟ ଆସିକି 9ଟା ବାଜିଗଲାଣି ଆଉ ପୁରା ଟାୟାର୍ଡ଼ ବି ମୋତେ ବହୁତ ଜୋରେ ଲାଗିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା, ବାର୍ଥଡେ ଭିଡ଼ିଓଟା, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, କାଲି ଦେଖା ହେବା ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇକିନା। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।